ଟ୍ରାଫିକ୍ ଥାନାରେ ଆମର ମେନ୍ ଆଣ୍ଡ ୱୁମେନ୍ ଏବଂ ହୋମଗାର୍ଡ ଟ୍ରାଫିକ୍ ପର୍ସନେଲକୁ ସମ୍ବର୍ଦ୍ଧିତ କରିବା ପାଇଁ ଏଠି ଆମେ ଏକଠା ହେଇଛୁ। ସେମାନେ ପ୍ରତିକୂଳ ୱେଦରରେ ବି ତାଙ୍କ ଡ୍ୟୁଟି ଠିଆ ହେଇକି କରୁଛନ୍ତି। ସେମାନେ ପୁଲିସିଂର ଭିଜିବଲ୍ ଫେସ୍। ସେହି ଅବସରରେ ତାଙ୍କୁ ଆମେ ତାଙ୍କର ମନୋବଳ ବଢ଼ାଇବା ପାଇଁ କମିଶନରେଟ୍ ପୁଲିସ ତାଙ୍କର ସାଙ୍ଗେ ଅଛି ଏବଂ ତାଙ୍କର କାମ ଉପରେ ଗର୍ବ କରୁଛି। ଯାହା ଷ୍ଟ୍ରକ୍ଚରାଲ କିମ୍ବା ଫଙ୍କସନାଲ ସୁଧାର ଆବଶ୍ୟକ ଅଛି, ସେ ସୁଧାର ପାଇଁ ସବୁବେଳେ ପଦକ୍ଷେପ ନେଉଛି। ଏଇଟା ଆମେ ଏକ୍ସପ୍ରେସ୍ କରିବା ପାଇଁ ଆଜି ସେମାନଙ୍କୁ ଏଠି ଡାକିଥିଲୁ। ତାଙ୍କର ଆମେ ଗଗଲ୍ସ, ପାଣି ଥଣ୍ଡା ରହିବା ପାଇଁ ବୋଟଲ୍ସ ଇତ୍ୟାଦି ଏସବୁ ଜିନିଷଟା ତାଙ୍କୁ ଦେଲୁ as a small gesture from the Commissionerate Police. They are integral part of Commissionerate Police. ସେମାନେ ପୁଲିସିଂର ଆମର ଫେସ୍ ଅଛନ୍ତି। ସେମାନେ ସୁଚାରୁ ଡ୍ୟୁଟି କରୁଛନ୍ତି। ଆପଣ ସମସ୍ତେ ଦେଖୁଛନ୍ତି ଆମେ ଟ୍ରାଫିକକୁ କେମିତି କଣ୍ଟିନ୍ୟୁସଲି ଡିକଞ୍ଜେସନ୍ କରିପାରିବୁ କିମ୍ବା ଯେତେବେଳେ ଟ୍ରାଫିକ୍ ବହୁତ କମ୍ ହେଇଯାଇଥିବ, ସେତେବେଳେ ସ୍ପିଡ଼ିଂକୁ କେମିତି କଣ୍ଟ୍ରୋଲରେ ରଖେ ଜୀବନ ରକ୍ଷା କରିପାରିବୁ, ଏସବୁ ଦିଗରେ କଣ୍ଟିନ୍ୟୁସଲି ପଦକ୍ଷେପ ନିଆହେଉଛି। ଏହାଦ୍ୱାରା ନାଗରିକ, ସିଭିଲ୍ ସୋସାଇଟି, ପ୍ରେସ୍ ଏବଂ ଅନ୍ୟାନ୍ୟ ସବୁ ସେକ୍ସନ୍ ଅଫ୍ ସୋସାଇଟିର ସହଯୋଗ ଦରକାର ରହୁଛି, ଯାହାକି ଆମକୁ ମିଳୁଛି। ଖରା ଦିନରେ ମାର୍ଚ୍ଚ ପରେ ମୁଁ ତାକୁ ଫୋନ୍ କରିକି ଖୋଜୁଛି, କିନ୍ତୁ କେହି ଧରାଯିବ ତେଣୁ କେବେ ନେଇ। ଥଣ୍ଡା ଦିନରେ ବହୁତ ଜଣ ଆସିଥିଲେ, ଏହାପରେ ମାର୍ଚ୍ଚ ପରେ କେହି ଦେଖାଯିବ ନାହିଁ। ତ this is not successful. କିନ୍ତୁ କଣ୍ଟିନ୍ୟୁସ୍ ଏ କ୍ଷେତ୍ରରେ R&D ହେଉଛି। ଯଦି ଆମକୁ କିଛି ସେମିତି କୌଣସି ଜିନିଷଟା ଆମକୁ ନଜରରେ ଆସିବ ଯାହା ଆକ୍ଚୁଆଲି ଡ୍ୟୁରେବଲ୍ ହେବ, ଏମିତି ନାହିଁ ଯେ କେବଳ ଆମେ ପଇସା ଖର୍ଚ୍ଚ କରିକି ଫସିବୁ। ଯଦି କିଛି ଡ୍ୟୁରେବଲ୍ ହେବ, ଯାହାଦ୍ୱାରା ଆମକୁ କିଛି ରିଲିଫ୍ ମିଳିପାରିବ, ତାକୁ ନିଶ୍ଚୟ ନିଆଯିବ। ଯାହାଦ୍ୱାରା ଆମେ 22ଟା ଟ୍ରାଫିକ୍ ଏଡ୍ ପୋଷ୍ଟ କରିଛୁ, ଯେଉଁଠି ସେମାନଙ୍କୁ ଟଏଲେଟ୍ ବ୍ୟବସ୍ଥା ରହିଛି 22 ଜାଗାରେ, 22। ଏଇଟା ବି ଯଥେଷ୍ଟ ନୁହେଁ, ଆଉ କେତେ ଜାଗା ଆମେ ଅଛି, 15-20 ଦିନ ଭିତରେ ଆଉ ଚଲାଇଛୁ ଚେଷ୍ଟା, ଯେଉଁ ଜାଗାରେ ଆମେ କରିପାରିବୁ।
ସାର୍, ଲେନ୍ ଡ୍ରାଇଭ୍ ଆରମ୍ଭ ହେଇଥିଲା ଇନିସିଏଟିଭ, ତ କଣ ହେଲା?
ସେଟା ଏକ୍ସପେରିମେଣ୍ଟାଲ ବେସିସ୍ ଅଛି। କେତେ ଆମ ସହର ପାଇଁ କେତେ ସୁଚାରୁ ଅଛି, ତାକୁ ଏଇଟା ପାଇଲଟ ହିସାବରେ କରାହେଉଛି। ଯଦି ତାର କିଛି ସୁଫଳ ଆସିବ, ତାହେଲେ ଅନ୍ୟ ଏରିଆକୁ ଏଟା ଆଉ ସ୍ପ୍ରେଡ୍ ହେବ, ଅନ୍ୟଥା ସ୍ପ୍ରେଡ୍ ହେବ।
ସାର୍ ଆମ ସବୁ ବୁଝୁଛନ୍ତି, ଦୁଇଥର ଦେଲେଣି। ପୁଣି ବର୍ଷା ମାସ ଆସିଲେ ରେନକୋଟଟା ଆସିବ ବୋଲି ସାର୍ କହୁଥିଲେ CP sir. ଖରାଦିନ ପାଇଁ ସାର୍ ଚଷମା, ପାଣି ବୋତଲ ଆଉ ସିଗ୍ନାଲ ଜ୍ୟାକେଟଟା ମିଳିଛି। ବର୍ଷକୁ ଥରେ ନୁହେଁ ସାର୍, ସିଜନ୍ ଆସିଲେ ଦିଅନ୍ତି। ଚଷମାରେ ତ ନିହାତି ଆବଶ୍ୟକ, ମାନେ ଖରା ଯୋଉ ଡଷ୍ଟ ଉଡୁଛି ଆସୁଛି ସବୁ ଆଖିର ପ୍ରୋଟେକ୍ସନ ପାଇଁ ତ ଚଷମାଟା ନିହାତି ଆବଶ୍ୟକ ପଡୁଛି।
ଟ୍ରାଫିକ୍ ଡ୍ୟୁଟି 2 ବର୍ଷ ହବ ତ। ହଁ, 2 ବର୍ଷ କମ୍ପ୍ଲିଟ୍ ହେଇନି ତ ଚାଲିଛି। ଅବଭିୟସଲି ଖୁସି ଲାଗୁଛି। ସନ୍ ପ୍ରୋଟେକ୍ସନ୍ ବାଲା ଆମକୁ ଚଷମାଟେ ଦେଇଛନ୍ତି, ପାଣି ବୋଟଲ ବି ଦେଇଛନ୍ତି। ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ସାର୍ମାନେ ଆମ କଷ୍ଟଟା ବୁଝିପାରୁଛନ୍ତି, ତ ସେଥିପାଇଁ ଆହୁରି ଖୁସି ଲାଗୁଛି। ଅସୁବିଧା ତ ଗୁଡ଼େ ଅଛି, ଯେମିତିକି ଏମିତି ଖରା ବହୁତ ହେଉଛି ଯୋଉଟା ଜାଗାରେ ମାନଙ୍କରେ ସେ। ତାପରେ ଗୋଟେ ଗୋଟେ ଟାଇମ୍ ଜାଗାରେ ମାନେ ବସିବା ପାଇଁ ସୁବିଧା ନଥିଲା, ଏଡ୍ ପୋଷ୍ଟ ବି ହେଉଛି। ଯେଉଁ ପାଣି ୱାସରୁମ୍ର ସୁବିଧା ନଥାଏ, ସେଗୁଡ଼ାକ ବି ପ୍ରୋସେସ୍ ଚାଲିଛି। କିଛି ଜାଗାରେ ଅଛି, କିଛି ଜାଗାରେ ନାହିଁ, ଯୋଉଟାକି ହେଇଯିବ ବୋଲି ଆଶା କରୁଛୁ। ଏମିତି ତ ଖରା ହୁଏ, ବର୍ଷା ଯେତେବେଳେ ଯୋଉ ଟାଇମ୍ରେ ହୁଏ, ଅଚାନକ ବର୍ଷା ହୁଏ। ବର୍ଷା ଦିନେ ତ ବର୍ଷା ହୁଏ, ଅଚାନକ ବର୍ଷା ହେଲା ବେଳେ ସେ ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ହୁଏ, ତ ଡ୍ୟୁଟି କଲା ବେଳେ ଟିକେ ଅସୁବିଧା ହୁଏ ଆଉ।